Friends, good evening. ତ ମୁଇଁ ଆଜ ସନ୍ଧ୍ୟା ଟାଇମ୍ରେ ମୋର୍ ବ୍ଲଗ୍ଟା ଷ୍ଟାର୍ଟ କରୁଛେଁ। ତ ଏଖେନ୍ ଆମର୍ ଭାତ ହେଇଗଲାନ। ତ ଆଜ ଆମର୍ ଅଣ୍ଡା ତରକାରୀ ହେବା। ତ ମୁଇଁ ଅଣ୍ଡାକେ ସିଝେଇ ସୁଝା ଦେଇଛେଁ। ଆଉ ଆମର୍ ନୂଆଖାଇ ସାରିଲା ପରେ କା କହେସନ୍ କି ମାନେ ନାନୀ ଘରେ ମାନେ ସବେ ସାଙ୍ଗେ ହିଁ ଖାଏସୁଁ, ତ ସବକର୍ ଲାଗି ଏକା ସାଙ୍ଗେ ହିଁ ରନ୍ଧା ହଉଛେ। ତ ଦେଖୁନ୍, ଆଜି ମୁଇଁ ସନ୍ଧ୍ୟାରେ ଅଣ୍ଡା ତରକାରୀ କେନ୍ତା ବନଉଛେ ମୁଇଁ ଆପଣମାନକେ ଦେଖାବି। ତ ମୋର୍ ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ ବନି ରହିଥିବେ। ଆଉ ନୂଆଖାଇ କେନ୍ତା ଖାଇଲେ କେହି କମେଣ୍ଟ ବି ନି କରଲେ, ତ କମେଣ୍ଟ କରିକିନା ଯେନ୍ତା ବି ଜଣାବେ।
ମୋର୍ ମାନେ ଚାହାଟା ହେଇଗଲା, ତ ଚାହା ମୁଇଁ ବସେଇଥିଲି, ଚା ବନିଗଲା ସଞ୍ଜର୍ ଲାଗି। ତାପରେ ମୁଇଁ ଇଆଡ଼େ କାଣା କରିଥିଲି, ଭାତଟା ହେଇଯାଇଥିଲା ନ, ମୁଇଁ ଏନେ ଅଣ୍ଡା ସିଝେଇ ଦେଇଥିଲି। ତ ମିନିମମ୍ ମୁଇଁ ଅଣ୍ଡା 20ଟା କେତେ ଅଣ୍ଡା ଆଣିଥିଲି ଆଉ ଅଣ୍ଡାକେ ସିଝେଇ ସୁଝା ଦେଇଥିଲି। ଅଣ୍ଡାଟା ସିଝବା ହେଲେ ଫିର୍ ତରକାରୀ କରିଦେବି, ଦାଲଟା ପଛେ ବସାବି କହିଲି। ଆଉ ମିଷ୍ଟର ଟିକେ ଜଲ୍ଦି ଆସିଲେ ବେଲେ ପୂଜା ଦେଖି ଯିମୁ କହିଲି ଯେ କାହିଁ ଆଉ ହେବା, କିଛି ନି ହୁଏ। ସେ ରନ୍ଧା ବଢ଼ାରେ ହିଁ ଟାଇମ୍ଟା ପଲେଇଗଲା ଆଉ ଯେଇ ବି ନି ହେଲା। ତାପରେ ମୁଇଁ ଭାବଲି କି ଅଣ୍ଡାକେ ଟିକେ ଚେକ୍ କରିଦେସି, ଅଣ୍ଡାଟା ସିଝିଲା କି ନିହା। ତ ମୁଇଁ ଏଇଟା ଚେକ୍ କରୁଥିଲି। ଆଉ ମୁଇଁ ଅଣ୍ଡା ସିଝିଲା କେନ୍ତା ଜାନମି, ମାନେ ଅଣ୍ଡାକେ ଜଷ୍ଟ ବସେଇ ଦେଇଥିବି, ହେଲେ ମାନେ କାଣା କହନ୍ କି ଟିକେ ଫାଟି ଫାଟି ଯିସି କି ନି, ହେଲେ ଅଣ୍ଡାଟା ମାନେ ସିଝିଲା କହିକିନା ଜାନେ। ଆଉ ମୋର୍ ଦିଅର୍ କେନୁ ଅଣ୍ଡା ଆଣିଥିଲେ ଯେ ଅଣ୍ଡାଟା ଟିକେ ଦାଗି ଦାଗି ଥିଲା, ଟିକେ ଇଏ ଲାଗଲା, ମତେ ଡାଉଟ୍ ଲାଗଲା ଖରାପ ଅଛି କେନ୍ତା। ଆଉ ଏଟା ମୋର୍ ଅଣ୍ଡା ସିଝି ଯାଇଛେ, ତ ମୁଇଁ ଏଇଟା ଓହ୍ଲେଇ ଦେଲି। ଆଉ ମସଲା ଫସଲା ବାଟି ବୁଟାକିନା ସବୁ ରଖିଥିଲି, ସବୁ ରେଡ଼ି ରଖିଥିଲି, ଟମାଟର କାଟି କୁଟା। ତାପରେ ଏଟା ଉତରେଇ ଉତରାକିନା ଗରମ ଗରମ ଅଛି ବେଲେ ମୁଇଁ ମୋର୍ ନଣନ୍ଦକେ ଡାକଲି ଆଉ ଆମେ ଦୁଇଟା ମାନେ ଅଣ୍ଡାକେ ଛିଲନୁ ଯେ ମାନେ ଟିକେ ଟିକେ ହାଲକା କଲା କଲା ଥିଲା କିନି ଯେ ଅଣ୍ଡାଟା ସ୍ମେଲ୍ ନି ହେଇ, ବାସ୍ ଦାଗ ଟିକେ ଥିଲା, ତ ଆମେ ଭାବିଲୁ ଖରାପ। ସାରିଲା ପରେ ତାପରେ ମୁଇଁ କାଣା କରଲି କି ଏଖେନ୍ ଅଣ୍ଡାକେ ଫ୍ରାଏ କରିଦେବି। ତ ଅଣ୍ଡାକେ ଫ୍ରାଏ କଲେ କାଣା କରସି ନା, ତେଲ ଟିକେ ଦେଇଦେଲି, ତେଲ ତାପରେ ହଳଦୀ ଟିକେ ଦେଇଦେଲି, କାଏଁଯେ କି କଲର୍ ଭଲ୍ ହେବା ଅଣ୍ଡାର। ହେଲେ ମୁଇଁ ଏନ୍ତା ହିଁ କରସି, ଠିକ୍ ଟିକେ ତେଲ ଟିକେ ଗରମ ହେଇଯିବ, ହଳଦୀ ଟିକେ ଦେବ ନା, ତ ଅଣ୍ଡାଟା ବି ହେନ୍ତା ଦେଖ ୟେଲୋ କଲର୍ ଠିକ୍ ଦେଖାଯାଏସି, ଦେଖିକି ବି ସୁନ୍ଦର ଲାଗେ। ତ ଏখানে ଏନ୍ତା ସବୁ ଅଣ୍ଡାକେ ମୁଇଁ ଫ୍ରାଏ କରିଦେବି। ଆଉ ମୁଇଁ ମସଲା ତ ଆଗରୁ ହିଁ ଯୋଗାଡ଼ ରଖିଛେ। ତ ମୁଇଁ ମସଲାରେ ଜିରା, ମର୍ଚି, ପିଆଜ, ଲେସୁନ, ଅଦା ସବୁକେ ପେଷ୍ଟ କରିକିନା ତାର ଉପରେ ମିଟ୍ ମସଲା, ତାପରେ ସେ ଲାଲ ମିର୍ଚ ପାଉଡ଼ର ହେଗା ସବୁ ମୁଇଁ ରଖି ପକେଇଛେଁ। ଆଉ ଏଟା ମୁଇଁ ସବୁ ଅଣ୍ଡାକେ ଏଖେନ୍ ଫ୍ରାଏ କରି ସାରିଦେଲି। ଅଣ୍ଡା ଫ୍ରାଏ କରି ସାରିଦେଲି। ତାପରେ ମୁଇଁ ହେନେ ତେଲ ଟିକେ ଗରମ କରିଦେଲି। ତେଲରେ ତାପରେ ସବୁ ମାନେ ଯାହା ବି ମୁଇଁ ମିକ୍ସ କରିକିନା ରଖିଥିଲି ମସଲା ସବୁକେ ଦେଇକିନା ଏଖେନ୍ ମୁଇଁ କଷି ଦଉଛେଁ। ଆଉ ଯେତେକ୍ଷଣେ ମସଲାଟା କଷି ଦଉଛେଁ, ମସଲାଟା ଯେତେକ୍ଷଣେ କଷବ ନା, କିଛି ଦେରି ପରେ ତାର କଲର୍ଟା ଟିକେ ଲାଲ ୟା ଟିକେ ଚେଞ୍ଜିଂ ହେଇଯିବା। ହେତେକ୍ଷଣେ ମୁଇଁ କାଣା କରସି ନା, ଟମାଟରକେ ପକେଇ ଦେସି। ତ ଏଖେନ୍ ମୁଇଁ ଟିକେ ଦେରି କମ୍ ସେ କମ୍ ମସଲାକେ କଷିବି। ଆଉ ମସଲାର ଯେତେ ସେ ଯେନ୍ ତେଲ ଅଂଶଟା ଛିଟକିକିନା ନି ବାହାରବା ନା ତେଲ ମସଲାଟା, ବେଲେ ମସଲାଟା କଞ୍ଚା ହି ଲାଗ୍ସି, ବେଲେ ଟିକେ ଦେରି ମୁଇଁ ତାକେ ଭାଜି ନେବି। ଭାଜିଲା ପରେ ହେନେ ଟମାଟର ପକେଇଦେବି। ଟମାଟରଟା ଏଡ଼୍ ହେବା, ଫିର୍ ଟମାଟରଟା ଟିକେ ସିଝିଯିବା। ତାପରେ ଫିର୍ ଟିକେ ପାଏନ୍ ଟିକେ ପକେଇଦେବି। ଯେତକ୍ଷଣେ ଏଟା ହେଇ ଆସ୍ବା ବେଲେ ମୁଇଁ ତାପରେ ଅଣ୍ଡାକେ ଏନେ ପକେଇକିନା ତରକାରୀ କରବି। ତ ଏଟା ମୁଇଁ ଦେଖୁନ୍, ଏଖେନ୍ ମୁଇଁ ଟମାଟର ପକେଇ ଦେଇଛେଁ। ତାପରେ ଏଟା ସିଝିକ୍ ଲାଗି ଟିକେ ଦେରି ଛାଡ଼ିଦେବି। ତାପରେ ଏଟା ସିଝି ଆସ୍ବା ବେଲେ ତାପରେ ମୁଇଁ ଏଖେନ୍ ଏନେ ଅଣ୍ଡାକେ ପକେଇଦେଲି। ମାନେ ଏଟା ଟମାଟରଟା ସିଝି ଆସିଲା ବେଲେ ଅଣ୍ଡାକେ ପକେଇଦେଲି। ତାପରେ ମୁଇଁ ଏନେ ଟିକେ ନୁନ୍ ଏଡ଼୍ କରିଦେବି। ଆଉ ମୁଇଁ ନୁନ୍ ତ ଜାଣିଛ ସବୁବେଲେ କମ୍ ହିଁ ପକାସି, ବେଶୀ ମୁଇଁ ଦିଏନି, କାଏଁ ଅଧିକା ନୁନ୍ଟା ଖାଇ ନି ପାରବେ। କମ୍ ନୁନ୍ ଦେବ ହେଲେ ପଛେ ମାନେ ସେ କା କହନ୍ କି ପକେଇକିନା ବି ଖାଇବେ। ତ ଏଟା ମୁଇଁ ନୁନ୍ଟା ଦେଇଦେଲି, ତାପରେ ଟିକେ ଘାଣ୍ଟି ଘୁଣ୍ଟା ଦେଲି। ଘାଣ୍ଟି ଦେଲି ପରେ ତାପରେ ମୁଇଁ ପାଏନ୍ ଏଡ଼୍ କରିଦେଲି। ଆଉ ଦାଏଲ୍ ଏଖେନ୍ ବସେଇବାଲା ଅଛି, ଦାଏଲ୍ଟା ନିହା ରାନ୍ଧେ, ତ ମୁଇଁ ଆଗେ ତରକାରୀ ରାନ୍ଧି ପକଉଛେଁ। ତାପରେ ମୁଇଁ ଆରାମସେ ଦାଏଲ୍ଟା ବସେଇଦେବି। ତ ମିନିମମ୍ ଆକ୍ଚୁଆଲି ଦୁଇ ଦୁଇଟା ଅଣ୍ଡା ହେଇ କଥା, ଲେକିନ୍ ହେତେ ନି ଆନଲି, ହେଥିରେ 20ଟା ଅଣ୍ଡା ଆନଲି। ଦୁଇ ଦୁଇଟା ହେଲେ ତ 24ଟା ଅଣ୍ଡା ହେଇତା। ବେଲେ ମୁଇଁ କହିଲି କି 20ଟା ଅଣ୍ଡା ଆନି ପକାସି, ଆଉ ଯେତ୍କି ଟଙ୍କା ହେତ୍କି ସିନା ଆନବ। ଆଉ ଏଟା ଦେଖୁନ୍, କା କହନ୍ କି ଏଖେନ୍ ତରକାରୀଟା ମୋର୍ ହେଇ ଆସ୍ଲାନ। ତରକାରୀଟା ହେଇଗଲା ପରେ ଧନିଆ ପତର ଆଜ୍ଞା ଘରକେ ଆନି କହିଥିଲି, ତ ସେ ଟିକେ ଧନିଆ ପତର ଆନି ଦେଇଥିଲେ। କାଏଁଯେ ଧନିଆ ପତର ଦେବ ନା ତ ତାର୍ ସ୍ମେଲଟା ଟିକେ ଅଲଗା ଲାଗେ ଆଉ ଭଲ୍ ବି ଲାଗ୍ସି। ବେଲେ କା କହନ୍ କି ଏଟା ଧନିଆ ପତ୍ର ଦେଇଦେଲି। ଆଉ ମୋର୍ ଏଖେନ୍ ଏଟା ଅଣ୍ଡା ତରକାରୀଟା ତିଆରି ହେଇଗଲା। ମାନେ ଲଟର ପଟର ହିଁ କଲି, ଝୋଲ୍ ନି କରି, କାଏଁଯେ କି ଦାଏଲ୍ ବସାବି ତ ଦାଏଲ୍ରେ ଫିର୍ ଝୋଲ୍ଟା ଭଲ୍ ନି ଲାଗ୍ସି। ତ ଆଜିର ଅଣ୍ଡା ତରକାରୀ ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା କମେଣ୍ଟ କରିକିନା ଜନାବେ। ଯଦି ମୋର୍ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିକି ନି ଭୁଲବେ।